ମହାଶିବରାତ୍ରି ସରୁଛି ମହାକୁମ୍ଭ। ପ୍ରୟାଗରାଜରେ ପ୍ରବଳ ଭିଡ଼, ଆଜି 1 କୋଟି ଶ୍ରଦ୍ଧାଳୁ ପକାଇ ସାରିଲେଣି ବୁଡ଼। ଏପଟେ ମହାଶିବରାତ୍ରି, ସେପଟେ ମହାକୁମ୍ଭର ଆଜି ଶେଷ ଦିନ ଓ ଶେଷ ରାତି। ପ୍ରୟାଗରାଜରେ ଆଜି ସରିବ ମହାକୁମ୍ଭ। ତେଣୁ ଅନ୍ତିମ ଦିନରେ ଅନ୍ତିମ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ପବିତ୍ର ଶିବରାତ୍ରି ସଙ୍ଗମରେ ପବିତ୍ର ସ୍ନାନ କରିବାକୁ ସାରା ଦେଶରୁ କୋଟି କୋଟି ଶ୍ରଦ୍ଧାଳୁ ଆସୁଛନ୍ତି। ମହାକୁମ୍ଭ ଆଜି ସରୁଥିବାରୁ ଶେଷ ଦିନରେ ବି କେହି ସୁଯୋଗ ଛାଡ଼ୁନାହାନ୍ତି। ମହାକୁମ୍ଭର ଶେଷ ଦିନରେ ଅସମ୍ଭାଳ ଭିଡ଼ ହେବା ନେଇ ଅନୁମାନ କରାଯାଇଥିବା ବେଳେ ଏହି ଅନ୍ତିମ ଦିନ ଯୋଗୀ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଜି ଗୋଟିଏ ଦିନରେ 2 କୋଟି ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାକୁ ଅନୁମାନ କରାଯାଇଥିବା ବେଳେ ସକାଳଠାରୁ ଦିନ 1ଟା ପର୍ଯ୍ୟନ୍ତ କୋଟି ଲୋକ ବୁଡ଼ ପକାଇ ସାରିଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ଜାନୁଆରୀ 13ରୁ ଆରମ୍ଭ ହୋଇଥିବା ଏ ମହାକୁମ୍ଭ ଆଜି ଯାଏଁ, ଅର୍ଥାତ୍ ଆରମ୍ଭ ଦିନରୁ ଶେଷ ଦିନରେ ଅପରାହ୍ନ ପ୍ରାୟ 67 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ତେବେ ଆଜି ରାତି ସୁଦ୍ଧା ଆହୁରି ଲକ୍ଷ ଲକ୍ଷ ଲୋକ ବୁଡ଼ ପକାଇବାର ସମ୍ଭାବନା ଥିବାରୁ ମହାକୁମ୍ଭର ଶେଷ ପର୍ଯ୍ୟାୟ ସୁଦ୍ଧା 70 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଥିବା ଅନୁମାନ କରାଯାଉଛି। ସେପଟେ ଏତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଉପରେ ପୁଷ୍ପ ବର୍ଷା କରାଯାଉଛି। ନେକ୍ସଟ ବୁଲେଟିନ୍, ଜାଗର ପାଇଁ ଶ୍ରୀଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼, ସୁରୁଖୁରୁରେ ଚାଲିଛି ଦର୍ଶନ। ଜାଗର ପାଇଁ ଶ୍ରୀଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମନ୍ଦିର ମୁଖ୍ୟ ଫାଟକଠାରୁ ଆରମ୍ଭ ହୋଇ ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ଲୋକଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ପୂର୍ବ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଭୋର 3:30ରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଛି। ପ୍ରଭୁ ଲିଙ୍ଗରାଜଙ୍କ ଆଜି ମହାଶିବରାତ୍ରି ପାଇଁ ଭୋର 3ଟା 30ରୁ ଦିନ 11ଟା ପର୍ଯ୍ୟନ୍ତ ଭକ୍ତଙ୍କ ସାହାଡ଼ା ମେଳ ଦର୍ଶନ ହୋଇଛନ୍ତି ଶ୍ରୀଲିଙ୍ଗରାଜ ମହାପ୍ରଭୁ। ପ୍ରଥମେ ସକାଳ 5ଟା ପର୍ଯ୍ୟନ୍ତ ସେବାୟତ ଓ ତାଙ୍କ ପରିବାର ଲୋକଙ୍କୁ ପ୍ରଭୁଙ୍କ ଦର୍ଶନ କରିବାକୁ ସୁଯୋଗ ମିଳିଥିଲା। ତାପରେ ସାଧାରଣ ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ମିଳିଥିଲା। ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନେକ୍ସଟ ବୁଲେଟିନ୍, ଅସ୍ତିତ୍ୱ ବଞ୍ଚାଇବାକୁ ପ୍ରୟାସ, ରାଜ୍ୟସଭା ଯାଇପାରନ୍ତି କେଜରିୱାଲ। ରାଜ୍ୟସଭା ଯାଇପାରନ୍ତି କେଜରିୱାଲ। ପଞ୍ଜାବରୁ ରାଜ୍ୟସଭା ଯିବା ନେଇ ଚାଲିଛି ମାନସ ମନ୍ଥନ। ଦିଲ୍ଲୀରେ ହାରିବା ପରେ ପଞ୍ଜାବରେ ହିଁ କେବଳ ଆପ୍ ସରକାର ଅଛି। ତେଣୁ ସେଠାରୁ ନିଜ ଆଗାମୀ ରାଜନୈତିକ ଭବିଷ୍ୟତକୁ ଉଜ୍ଜୀବିତ ରଖିପାରନ୍ତି କେଜରିୱାଲ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ପଦ ଗଲା ହାତରୁ, ଦିଲ୍ଲୀର ଦଖଲ ବି ଗଲା। ରାଜଧାନୀର ଆପ୍ ସରକାର ଭାଙ୍ଗିଯିବା ପରେ ଏବେ ଚିନ୍ତାରେ ଆପ୍ର ରାଷ୍ଟ୍ରୀୟ ସଂଯୋଜକ କେଜରିୱାଲ। ତେଣୁ ପଞ୍ଜାବରୁ ରାଜ୍ୟସଭା ଯିବା ନେଇ କଳ୍ପନା ଜଳ୍ପନା ଜାରି ରହିଛି। ପଞ୍ଜାବରୁ ରାଜ୍ୟସଭା ସାଂସଦ ସଞ୍ଜୀବ ଆରୋରା ଥିବାବେଳେ ତାଙ୍କୁ ଉପନିର୍ବାଚନରେ ଆପ୍ ପ୍ରାର୍ଥୀ କରି କେଜରିୱାଲ ରାଜ୍ୟସଭା ଯାଉଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଯେହେତୁ କେଜରିୱାଲ ଜାତୀୟ ଚେହେରା, ତେଣୁ ସେ ରାଜନୀତିରୁ ହଜି ନଯିବାକୁ ରଣନୀତି ଚଳାଇଛନ୍ତି। ତେଣୁ ସଞ୍ଜୀବ ଆରୋରା ସ୍ଥାନରେ ସେ ସଂସଦର ଉଚ୍ଚ ସଦନକୁ ଯାଇପାରନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ପଞ୍ଜାବରେ ଏବେ ଆପ୍ ସରକାର ରହିଛି। ସରକାର ସଂଖ୍ୟା ଦୃଷ୍ଟିରୁ ପଞ୍ଜାବରୁ ହିଁ ରାଜ୍ୟସଭା ସାଂସଦ ପଠାଇ ପାରିବ ଆପ୍। ଜାତୀୟ ରାଜନୀତିରେ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ କେଜରିୱାଲ ରାଜ୍ୟସଭାକୁ ସାଂସଦ ଭାବେ ଯିବାକୁ ଚାହୁଁଥିବା ଆଲୋଚନା ହେଉଛି। କାରଣ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆପ୍ କେବଳ ଶାସନ କ୍ଷମତାକୁ ଯାଇନି, ବରଂ ଦଳର ସଂଯୋଜକ କେଜରିୱାଲଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ନେକ୍ସଟ ବୁଲେଟିନ୍, ଖୋଲିବ ବାବା କେଦାରନାଥଙ୍କ କପାଟ। ମହାଶିବରାତ୍ରିରେ ସ୍ଥିର ହେଲା ତାରିଖ ଓ ସମୟ। ଖୋଲିବ ବାବା କେଦାରନାଥଙ୍କ ଧାମ, ଆରମ୍ଭ ହେବ ଚାରିଧାମ ଯାତ୍ରା। ପବିତ୍ର ମହାଶିବରାତ୍ରି ଅବସରରେ ସ୍ଥିର ହେଲା ତାରିଖ ଓ ସମୟ। ଯେଉଁ ସମୟକୁ, ଯେଉଁ ମୁହୂର୍ତ୍ତକୁ କୋଟି କୋଟି ଶିବଭକ୍ତ ଅପେକ୍ଷା କରି ରହିଥିଲେ, ଶେଷରେ ସେହି ସମୟ ଆସିସାରିଛି। ଆଉ ମହାଦେବ ବାବା କେଦାରନାଥଙ୍କ କପାଟ ଖୋଲିବାର ଦିନ ଓ ମୁହୂର୍ତ୍ତ ସ୍ଥିର ହୋଇଛି। ଚଳିତ ବର୍ଷ ମେ 2ରେ ଖୋଲିବ କେଦାରନାଥଙ୍କ କପାଟ। ଠିକ୍ ସକାଳ 7ଟାରେ ଏହି ଦିବ୍ୟ କାର୍ଯ୍ୟର ଆରମ୍ଭ କରାଯିବ। ଆଉ ସେହି ସମୟରୁ ହିଁ ଆରମ୍ଭ ହେବ ଚାରିଧାମ ଯାତ୍ରା। ତେବେ ଉଖୀମଠ ସ୍ଥିତ ଓଁକାରେଶ୍ୱର ମନ୍ଦିରରୁ ବାବାଙ୍କ ଶୋଭାଯାତ୍ରା ମେ 1ରେ କେଦାରନାଥରେ ପହଞ୍ଚିବ। ଆଉ ମେ 2ରେ ସକାଳ କପାଟ ଖୋଲାଯିବ। ତେବେ ଏକାଦଶ ଜ୍ୟୋତିର୍ଲିଙ୍ଗ ଭାବେ ପରିଚିତ ବାବା କେଦାରନାଥଙ୍କ ଧାମ ପ୍ରତିବର୍ଷ ଶୀତ ଋତୁରେ ବନ୍ଦ ରୁହେ। ପ୍ରବଳ ତୁଷାରପାତ ପାଇଁ 6 ମାସ ଏହି ଧାମ ବନ୍ଦ ରହୁଥିବା ବେଳେ ଏହି 6 ମାସ ଯାଏଁ ଉଖୀମଠ ସ୍ଥିତ ଓଁକାରେଶ୍ୱର ମନ୍ଦିର ବାବାଙ୍କ ପୂଜାର୍ଚ୍ଚନା କରାଯାଏ। ନେକ୍ସଟ ବୁଲେଟିନ୍, ସାଂସଦ ମହୁଆ ମାଝୀ ଗୁରୁତର, ମହାକୁମ୍ଭରେ ବୁଡ଼ ପକାଇ ଫେରିଲା ବେଳେ ଦୁର୍ଘଟଣା। ଝାଡ଼ଖଣ୍ଡ ସାଂସଦଙ୍କ ଗାଡ଼ି ଦୁର୍ଘଟଣା। ଜେଏମ୍ଏମ୍ର ରାଜ୍ୟସଭା ସାଂସଦ ମହୁଆ ମାଝୀଙ୍କ କାର ଦୁର୍ଘଟଣାଗ୍ରସ୍ତ। ମହାକୁମ୍ଭରେ ବୁଡ଼ ପକାଇ ଫେରିଲା ବେଳେ ଦୁର୍ଘଟଣା। ରାଞ୍ଚିରେ ଚାଲିଛି ତାଙ୍କର ଚିକିତ୍ସା। ତେବେ ମହୁଆ ପ୍ରୟାଗରାଜରୁ ଫେରିବା ବେଳେ NH 39 Jharkhand ଲାଟେହରର କୋଚବାଗ ଗାଁ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଥିରେ ତାଙ୍କ ଗାଡ଼ିର ଆଗ ଅଂଶ ବଡ଼ କ୍ଷତିଗ୍ରସ୍ତ ହେବା ସହ ମହୁଆ ଗୁରୁତର ଅଛନ୍ତି। ନେକ୍ସଟ ବୁଲେଟିନ୍, ବାବା ଆଖଣ୍ଡଳମଣିଙ୍କ ପୀଠରେ ଉନ୍ନତିକରଣ ଲାଗି 10 କୋଟି ଟଙ୍କାର ଅନୁଦାନ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଭଦ୍ରକ ପ୍ରସିଦ୍ଧ ଶୈବ କ୍ଷେତ୍ର ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ ଉନ୍ନତିକରଣ ଲାଗି ରାଜ୍ୟ ସରକାର 10 କୋଟି ଟଙ୍କା ପ୍ରଦାନ କରାଯିବ। ଆଜି ପବିତ୍ର ମହାଶିବରାତ୍ରିରେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଆଜି ସକାଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଚ୍ଚଶିକ୍ଷା, କ୍ରୀଡ଼ା, ସଂସ୍କୃତି ଓ ଓଡ଼ିଶା ଭାଷା ସାହିତ୍ୟ ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଓ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ପ୍ରମୁଖ ବାବା ଆଖଣ୍ଡଳମଣିଙ୍କ ପୂଜାର୍ଚ୍ଚନା ସହ ଦର୍ଶନ କରିଥିଲେ। ଏହାପରେ ମନ୍ଦିର ତଥା ଏହାର ପାରିପାର୍ଶ୍ୱିକ ବିକାଶ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପର୍ଯ୍ୟଟନ ବିଭାଗ ପକ୍ଷରୁ 10 କୋଟିର ଅନୁଦାନ ଦିଆଯିବା ନେଇ ଘୋଷଣା କରିଥିଲେ। ଏନେଇ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କୃତଜ୍ଞତା ଜଣାଇଥିଲେ। ସେ କହିଥିଲେ, ଆରଡ଼ି ବାବା ଆଖଣ୍ଡଳମଣିଙ୍କ ପୀଠରେ ଉନ୍ନତିକରଣ ଲାଗି ଯାହା ଆବଶ୍ୟକ ତାର ବ୍ୟବସ୍ଥା କରିବେ ରାଜ୍ୟ ସରକାର। ନେକ୍ସଟ ବୁଲେଟିନ୍, ମହାଶିବରାତ୍ରି ଅବସରରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମହାଶିବରାତ୍ରି। ଏହି ଅବସରରେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଏକ୍ସରେ ଲେଖିଛନ୍ତି, ମହାଶିବରାତ୍ରି ପବିତ୍ର ଅବସରରେ ମୁଁ ମୋର ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଏକ୍ସରେ ଲେଖିଛନ୍ତି ଯେ ମହାଶିବରାତ୍ରି ପବିତ୍ର ଅବସରରେ ମୁଁ ମୋର ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ପ୍ରାର୍ଥନା କରୁଛି ଯେ ପରମ ଭଗବାନ ମହାଦେବଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ ଏବଂ ଆମ ଦେଶ ପ୍ରଗତି ପଥରେ ଆଗକୁ ବଢ଼ୁ। ଠିକ୍ ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଏକ୍ସରେ ଲେଖିଛନ୍ତି, ମୁଁ ମୋର ସମସ୍ତ ଦେଶବାସୀଙ୍କୁ ମହାଶିବରାତ୍ରିରେ ବହୁତ ବହୁତ ଶୁଭକାମନା ଜଣାଉଛି। ଏହା ଭଗବାନଙ୍କ ଶିବଙ୍କ ପ୍ରତି ସମର୍ପିତ ଏକ ପର୍ବ। ଏହି ଦିବ୍ୟ ଅବସର ଆପଣଙ୍କ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଓ ଉତ୍ତମ ସ୍ୱାସ୍ଥ୍ୟ ଆଣିଦେଉ ଏବଂ ଏକ ବିକଶିତ ଭାରତ ପାଇଁ ସଂକଳ୍ପ ମଧ୍ୟ ମଜବୁତ କରୁ। ହର ହର ମହାଦେବ। ନେକ୍ସଟ ବୁଲେଟିନ୍, ଚାମ୍ପିୟନ୍ସ ଟ୍ରଫି ସେମିରେ ଭାରତ ଓ ନ୍ୟୁଜିଲାଣ୍ଡ, ବାଦ୍ ପଡ଼ିଲା ପାକିସ୍ତାନ। ବାଂଲାଦେଶକୁ ହରାଇ ସେମିଫାଇନାଲରେ ପହଞ୍ଚିଲା ନ୍ୟୁଜିଲାଣ୍ଡ। ଚାମ୍ପିୟନ୍ସ ଟ୍ରଫିରୁ ବିଧିବଦ୍ଧ ଭାବେ ବିଦା ହେଲା ଆୟୋଜକ ପାକିସ୍ତାନ। ଗ୍ରୁପ୍ ଏର ପ୍ରସଙ୍ଗ ସମ୍ପୂର୍ଣ୍ଣ ଜଣାପଡ଼ିଯାଇଛି, କିନ୍ତୁ ଗ୍ରୁପ୍ ବିର ସେମିଫାଇନାଲ ସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଉ ପାଞ୍ଚଟି ଗ୍ରୁପ୍ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଦୁଇଟି ଦଳ ସେମିରେ ପହଞ୍ଚିଛନ୍ତି ଏବଂ ଦୁଇଟି ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ଚାମ୍ପିୟନ୍ସ ଟ୍ରଫିରେ ଦୁଇଟି ଗ୍ରୁପ୍ ଅଛି। ଯଦି ଗ୍ରୁପ୍ ଏ ବିଷୟରେ କହିବା, ତେବେ ଏଥିରେ ଭାରତ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ସାମିଲ ଅଛନ୍ତି। ପାକିସ୍ତାନକୁ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହାପରେ ଭାରତ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ ପାକିସ୍ତାନକୁ ପରାସ୍ତ କରିଥିଲା। ଦୁଇଟି ମ୍ୟାଚ୍ ହାରିବା ପରେ ମଧ୍ୟ ପାକିସ୍ତାନ ଦଳର ଆଶା ବାଂଲାଦେଶ ଉପରେ ଥିଲା, କିନ୍ତୁ ବାଂଲାଦେଶ ଦଳ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହେବାରୁ ପାକିସ୍ତାନ ଏବଂ ବାଂଲାଦେଶ ଟୁର୍ଣ୍ଣାମେଣ୍ଟରେ ବାଦ୍ ପଡ଼ିଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ସେମିଫାଇନାଲ ଟିକେଟ୍ ହାତେଇଛନ୍ତି। ନେକ୍ସଟ ବୁଲେଟିନ୍, ଶିବରାତ୍ରି ପାଇଁ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ଭିଡ଼। ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଆଠଗଡ଼ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ପୀଠ। ପୂଜକ ସମିତି ପକ୍ଷରୁ ରାତି 4ଟା ଦ୍ୱାର ଫିଟିଯାଇଛି। ପରେ ବାବାଙ୍କୁ ମହାସ୍ନାନ କରାଯିବା ସହ କେତକୀ ଫୁଲରେ ସୁସଜ୍ଜିତ କରାଯାଇଛି। ଜାଗରରେ ବାବାଙ୍କୁ ଦର୍ଶନ କରିବା ଲାଗି ସକାଳୁ ସକାଳୁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପବିତ୍ର ଜାଗର ବାବା ଧବଳେଶ୍ୱରଙ୍କ ପାଖରେ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ଲାଗି ହେବ। ଶ୍ରଦ୍ଧାଳୁଙ୍କ ସୁରକ୍ଷିତ ଦର୍ଶନ ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାତି 1:30ରେ ମହାଦୀପ ଉଠିବା ନେଇ ସୂଚନା ରହିଛି।